ଗତ କିଛି ଦିନ ଧରି ପ୍ରେମାନନ୍ଦ ମହାରାଜଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଚିନ୍ତିତ ଥିବା ଲକ୍ଷ ଲକ୍ଷ ଭକ୍ତଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତିକର ଖବର ଆସୁଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଏବଂ ପରବର୍ତ୍ତୀ ସମୟରେ ଏକାନ୍ତରେ ରହିବା ପରେ ସେ ଏକ ଭିଡିଓ ଜାରି କରି କହିଛନ୍ତି, ତାଙ୍କ ଭକ୍ତମାନଙ୍କୁ ଏକ ଗଭୀର ଭାବପ୍ରବଣ ଓ ବିଶେଷ ବାର୍ତ୍ତା ପଠାଇଛନ୍ତି। ତାଙ୍କ ଅନୁଗାମୀମାନଙ୍କୁ ଆଶ୍ୱାସନା ଦେଇ ପ୍ରେମାନନ୍ଦ ମହାରାଜ କହିଛନ୍ତି, ମୁଁ ତୁମକୁ ଭେଟିବି କି ନ ଭେଟିବି, ମୁଁ କଥା ହେବି କି ନ ହେବି, ଚିନ୍ତା କର ନାହିଁ। ମୁଁ ତୁମ ସମସ୍ତଙ୍କୁ ବହୁତ ଭଲ ପାଏ। ବର୍ତ୍ତମାନ ସ୍ୱାସ୍ଥ୍ୟଗତ କାରଣରୁ ପ୍ରେମାନନ୍ଦ ମହାରାଜଙ୍କ ରାତ୍ରିକାଳୀନ ପଦଯାତ୍ରା ସହ ଏବଂ ଭକ୍ତମାନଙ୍କ ସହିତ ତାଙ୍କ ବ୍ୟକ୍ତିଗତ ଆଲୋଚନା ସ୍ଥଗିତ ରଖାଯାଇଛି। ଦୀର୍ଘ ଦିନ ଧରି ପ୍ରତିଦିନ ଦର୍ଶନ ଏବଂ ସତ୍ସଙ୍ଗରେ ଯୋଗଦେବାରେ ଅଭ୍ୟସ୍ତ ଭକ୍ତମାନେ ସ୍ୱାଭାବିକ ଭାବରେ ଖବର ପାଇ ଚିନ୍ତିତ ଥିଲେ। ଫଳସ୍ୱରୂପ ପ୍ରେମାନନ୍ଦ ମହାରାଜଙ୍କ ନୂତନ ବାର୍ତ୍ତା ତାଙ୍କ ଭକ୍ତମାନଙ୍କ ପାଇଁ ଆଶ୍ୱସ୍ତିର ଭାବ ଆଣିଛି। ସୂଚନା ଅନୁସାରେ ପ୍ରେମାନନ୍ଦ ମହାରାଜଙ୍କ ସ୍ୱାସ୍ଥ୍ୟ ଅବସ୍ଥାର ଗତ କିଛି ଦିନ ଧରି ଭଲ ନାହିଁ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଚିନ୍ତା ଯୋଗୁଁ ତାଙ୍କର ରାତ୍ରିକାଳୀନ ପଦଯାତ୍ରା ଏବଂ ଭକ୍ତମାନଙ୍କ ସହିତ ବ୍ୟକ୍ତିଗତ ଆଲୋଚନା ମେ 17ରୁ ଅସ୍ଥାୟୀ ଭାବରେ ସ୍ଥଗିତ ରଖାଯାଇଛି। ସାର୍ବଜନୀନ ଦର୍ଶନ ହଠାତ୍ ବନ୍ଦ ହେବା ଦ୍ୱାରା ସାରା ଦେଶରେ ବ୍ୟାପିଥିବା ତାଙ୍କର ଲକ୍ଷ ଲକ୍ଷ ଅନୁଗାମୀଙ୍କ ମଧ୍ୟରେ ଚିନ୍ତା ବଢ଼ିଥିଲା। ଭକ୍ତମାନଙ୍କର ଏ ଚିନ୍ତାକୁ ସମ୍ବୋଧିତ କରି ତାଙ୍କ ସରକାରୀ ସୋସିଆଲ ମିଡିଆ ପେଜ୍ ମାଧ୍ୟମରେ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଏବଂ ଏକ ଭିଡିଓ ବାର୍ତ୍ତା ସେୟାର କରାଯାଇଥିଲା। ଭିଡିଓରେ ତାଙ୍କ ଅନୁଗାମୀମାନଙ୍କୁ ସାନ୍ତ୍ୱନା ଦେଇ ପ୍ରେମାନନ୍ଦ ମହାରାଜ କହିଛନ୍ତି, ତୁମେ ମୋ ବିଷୟରେ ଚିନ୍ତା କରିବା ଉଚିତ ନୁହେଁ। କଥା ନ କହି ମଧ୍ୟ ମୁଁ ତୁମ ମନର ଉପସ୍ଥିତିରେ ରହିବି। ପ୍ରେମାନନ୍ଦ ମହାରାଜ ସୂଚାଇ ଦେଇଥିଲେ ଯେ ସେ ନିକଟ ଭବିଷ୍ୟତ ପାଇଁ କିଛି ସମୟ ଏକାନ୍ତରେ ରହିବା ଜାରି ରଖିବେ। Bureau report, Dinalipi live.